ଘନେଇଲା ଘରକଳି। ଆବାସ ଯୋଜନାରେ ଓଡ଼ିଶାକୁ ସାଂଘାତିକ ଅବହେଳା। ବାରମ୍ବାର ଦାବି ସତ୍ତ୍ୱେ ଶୁଣୁନି କେନ୍ଦ୍ର। ତାରିଖ ପରେ ତାରିଖ ଗଡୁଛି, ଲେଖା ହେଉଛି ଚିଠି ପରେ ଚିଠି। କର୍ଣ୍ଣାଟକକୁ ଅନେଇଛ, ଓଡ଼ିଶାକୁ କାହିଁକି କଣ ଠେସା? ବେଶୀ ପ୍ରଭାବିତ ହେଉଛନ୍ତି କେବିକେ ଅଞ୍ଚଳର ହିତାଧିକାରୀ। ପୁଣି ରାଜ୍ୟ ଆରମ୍ଭ କରିଛି ସଂଗ୍ରାମ। ପ୍ରଥମେ ନଜର ପକାଇବା ରାଜ୍ୟ ଦାବି କରିଥିବା ତାରିଖ ସବୁ ଉପରେ। ନଭେମ୍ବର 15, 2019, କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ। ମାର୍ଚ୍ଚ 19, 2021, ପୁଣି କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ। ଜୁଲାଇ 5, 2021, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିସେମ୍ବର 11, 2021, ପୁଣି ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଜାନୁଆରୀ 31, 2022, କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ପୁଣି ପଠାଗଲା ଚିଠି। ବାରମ୍ବାର ଚିଠି ଲେଖୁଛି ରାଜ୍ୟ, ହେଲେ ଫଳ ଶୂନ। ଓଡ଼ିଶାର ଲକ୍ଷାଧିକ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। କେନ୍ଦ୍ରର ଏଭଳି ପାତର ଅନ୍ତର ଯୋଗୁଁ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି ଆଦିବାସୀ ଅଧ୍ୟୁଷିତ କେବିକେ ଅଞ୍ଚଳର ହିତାଧିକାରୀ। ରାଜ୍ୟର ଗ୍ରାମୀଣ ଗୃହ ନିର୍ମାଣ ପୋର୍ଟାଲ ଓ ଆବାସ ଯୋଜନାର ତଥ୍ୟକୁ ସମକାଳୀନ କରିବାକୁ ଅନୁରୋଧ କରାଯାଇଛି। ରାଜ୍ୟର 6,65,000 ଗ୍ରାମୀଣ ହାଉସିଂ ପରିବାରର ତଥ୍ୟ ଆବାସ ପୋର୍ଟାଲରେ ସାମିଲ ହୋଇନି। ଏଥିସହ 2019 ମେ ମାସରେ କେନ୍ଦ୍ର ସରକାର 1,84,000 ଫନି ପ୍ରଭାବିତ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏହି ପ୍ରତିଶ୍ରୁତି ଏଯାଏ ପୂରଣ ହୋଇନି। ଓଡ଼ିଶାର ବଳକା ପରିବାରର ତଥ୍ୟ ଆବାସ ପୋର୍ଟାଲରେ ଅପଲୋଡ କରିବାକୁ ଅନୁମତି ଦେବାକୁ ଦାବି ହୋଇଛି। ଏଠି ପ୍ରଶ୍ନ ଉଠୁଛି, କର୍ଣ୍ଣାଟକକୁ ଏତେ ଅନୁକମ୍ପା, ଓଡ଼ିଶାକୁ କାହିଁକି ଉପେକ୍ଷା?
ଆମେ ଓଡ଼ିଶା ସରକାର ତରଫରୁ, ପଞ୍ଚାୟତରାଜ ବିଭାଗ ତରଫରୁ ଆମେ ସେମାନଙ୍କର ଘର ସର୍ଭେ କରିକି ପ୍ରାୟ 6,65,000 ଘର ଆମ ପୋର୍ଟାଲରେ, ଓଡ଼ିଶା ସରକାରଙ୍କ ପୋର୍ଟାଲରେ ଆମେ ତାକୁ ତାଲିକା ପ୍ରସ୍ତୁତ କରିଥିଲୁ। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସହଯୋଗ ଯୋଗାଇବା ଉଚିତ। ଇଏ କୌଣସି ଦୟା ନୁହେଁ, ଇଏ ହେଉଛି ଆମର ହକ୍।
କେନ୍ଦ୍ର ଅବହେଳାର ନଗ୍ନ ଚିତ୍ର ପଦାରେ ପଡ଼ିବା ସତ୍ତ୍ୱେ କେନ୍ଦ୍ର ସରକାରଙ୍କ ପାଇଁ ଓକିଲାତି ଜାରି ରଖିଛି ରାଜ୍ୟ ବିଜେପି। ଯେଉଁ ପ୍ରସଙ୍ଗରେ ବାରମ୍ବାର ଚିଠି ଲେଖି ଦାବି ଉଠାଉଛି ଓଡ଼ିଶା, ସେ କଥା ଭିନ୍ନ ଦିଗ ଦେବାକୁ ବିଜେପି ଚେଷ୍ଟା କରିଛି। ସେପଟେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଇନ୍ଦିରା ଆବାସ ଯୋଜନାର ନାମ ପରିବର୍ତ୍ତନ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଗଲା, ହେଲେ ଗରିବଙ୍କୁ ଘର ଖଣ୍ଡେ ନ ମିଳିବାରୁ ଦଳ ଉଦ୍ବେଗ ପ୍ରକାଶ କରିଛି। ଏହାଦ୍ୱାରା କେନ୍ଦ୍ର ସରକାର ଓଡ଼ିଶାକୁ ଅପଦସ୍ଥ ଓ ଉପେକ୍ଷା କରୁଥିବା କଂଗ୍ରେସ ଅଭିଯୋଗ କରିଛି। ସେହିପରି ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ପ୍ରତି କେନ୍ଦ୍ରର କର୍ତ୍ତବ୍ୟକୁ ପୁଣି ମନେ ପକାଇଛି ବିଜେଡି। ନା ମିଳୁଛି ଘର, ନା ଚିଠିର ଉତ୍ତର। କେନ୍ଦ୍ରର ଏହି ବୈମାତୃକ ଆଭିମୁଖ୍ୟକୁ ନିନ୍ଦା କରିଛି ଦଳ।
ଆଜି ଯଦି ଓଡ଼ିଶାବାସୀ ସମସ୍ତେ ଘର ପାଇସାରିଥାନ୍ତେ, ଯଦି 19ରେ ଯେତେବେଳେ ପୋର୍ଟାଲ ଖୋଲା ହେଇଥିଲା ନାଁ ପୁରେଇଥାନ୍ତେ, ଆପଣ କାହିଁକି ପୁରେଇଲେ ନାହିଁ? ବର୍ତ୍ତମାନ ପୁଣି ନୂଆ ନାଟକ କରୁଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଅ। ବାତ୍ୟାରେ ଘର ଭାଙ୍ଗିଗଲା ଗରିବ ଲୋକଙ୍କର, ଫନିରେ ଭାଙ୍ଗିଗଲା, ଘରଟା ତିଆରି ହେଇପାରୁନି, ଲୋକ ହାହାକାର ହେଇ ବୁଲୁଛନ୍ତି। ଅଧିକ ଦେବା ଦରକାର ଓଡ଼ିଶା ଷ୍ଟେଟକୁ, ନ୍ୟାଯ୍ୟ ଦାବି।
ନ୍ୟାଚୁରାଲି ଯେଉଁ ଡିମାଣ୍ଡଟା ଓଡ଼ିଶାର ଜେନୁଇନ୍ ଡିମାଣ୍ଡ, ସେ ଡିମାଣ୍ଡଟିକୁ ଆମେ ଫୁଲଫିଲ୍ କରିବା ପାଇଁ ଆଉ ଥରେ ଆମେ ଆଶା କରୁଛୁ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କର ଯେଉଁ ପତ୍ରଳାପ କରିଛନ୍ତି ଶ୍ରୀ ଗିରିରାଜ ସିଂଙ୍କ ପାଖକୁ, ଆମେ ଆଶା କରିବା ଯେ ଆମର ଯେଉଁ ଜେନ୍ୟୁଇନ୍ ଡିମାଣ୍ଡଟି ଫୁଲଫିଲ୍ ହେବ।
ଆବାସ ଯୋଜନାରେ ଘର ମିଳୁନଥିବାରୁ ଶୀତ କାକରରେ ରାତି ବିତାଉଛନ୍ତି କେବିକେ ଅଞ୍ଚଳର ଆଦିବାସୀ ହିତାଧିକାରୀ। କୁଡ଼ିଆ ଝୁମ୍ପୁଡ଼ି ଘରେ ରହିବାକୁ ବାଧ୍ୟ ହେଉଛନ୍ତି। କେନ୍ଦ୍ରର ଏପରି ଅବହେଳା ଉପରେ ଅସନ୍ତୋଷ ଝାଡ଼ିଛନ୍ତି ଗରିବ ଆଦିବାସୀ।
ଅନେକ ଦିନ ହେଲା ଆମେ ଆପ୍ଲାଏ କରିଛୁ ଘର ଯାକ ପାଇଁ ବୋଲିକିରି ପଞ୍ଚାୟତ ଅଫିସରେ ଯାଇଥାଉଛୁ। ଆଉ ପଞ୍ଚାୟତ ଅଫିସରେ ଗଲେ ବ୍ଲକକୁ ପଠାଇ ଦେଉଛନ୍ତି, ଏମିତି ନାଇଁ ନଥିବା ହଇରାଣ କରୁଛନ୍ତି ଆଜ୍ଞା। କିନ୍ତୁ ଏବେ ଯାକ ଏଇ ଥଣ୍ଡା କାକରରେ ଆମମାନଙ୍କୁ ଘର ଖଣ୍ଡେ ଲେଖା ମିଳିଲେ ହେଇଥାନ୍ତା।
ଆବାସ ଓ ଫନିକୁ ମୁଦ୍ଦା କରି ପିପିଲି ଉପନିର୍ବାଚନ ଲଢୁଥିଲା ବିଜେପି। ହେଲେ ରାଜ୍ୟବାସୀ ଏହାର ସତ୍ୟତା ଜାଣିବା ପରେ ବିଜେପିକୁ ଉଚିତ ଜବାବ ଦେଇଥିଲେ। ତେବେ ଫନି କ୍ଷତିଗ୍ରସ୍ତଙ୍କୁ ଘର ଯୋଗାଇବାକୁ କହି 3 ବର୍ଷ ହେବ ଚୁପ୍ ବସିଥିବା କେନ୍ଦ୍ର ସରକାର ପଞ୍ଚାୟତ ନିର୍ବାଚନରେ କି ଉତ୍ତର ରଖୁଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ। ଜୟପୁରରୁ ଋଷିକେଶ ମିଶ୍ର, ମାହାଙ୍ଗାରୁ ତପନ ରଞ୍ଜନ ବିଶ୍ୱାଳ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।